ମା ସମଲେଇ, ଜୟ କୋଶଲ। ଆଜି ଆମେ ଯାଉଛୁ ଘେଁସକେ ପ୍ରୋଗ୍ରାମ। ଆରୁ କାଲିଠାନୁ ହିଁ ଆମେ କୁନା ଦାଦା ଘରକେ ଆସିଥିଲୁ। କାଁ କରି ବେଲେ କାଲି ଆମର୍ ବୁରୋମୁଡ଼ାରେ ଆମର୍ ପ୍ରୋଗ୍ରାମ ଥିଲା, ସେନୁ ଆମେ ସାରିଲୁ ଆର୍ କୁନା ଦାଦା ଘରନୁ ରହିଗଲୁ। ଆରୁ ଆଜି ଆମର୍ ଯିବାର ଅଛେ ଘେଁସକେ। ଆଉ ଇହାଦେ ଟାଇମ୍ ହେଇଗଲାନ 3 ବାଜବା, ମାନେ 2:33 ହେଲାନ। ଆଉ ଆମେ ଇହାଦେ ବାହାରଲୁନ ଘେଁସକେ ଯିବାର୍ ଲାଗି। ଆଉ ଗୌର ଦାଦା ଘରେ ଅଲରେଡ଼ି ପହଞ୍ଚି ଗଲେନ ପାଖ ପାଖ। ତ ଆମେ ଇହାଦେ ଘରୁ ବାହାରୁଛୁ। ଆଉ ଗୋଟେ ଭଲ୍ ଜିନିଷଟେ ଆପଣମାନଙ୍କୁ ଦେଖାମି। ଆମର୍ ଗ୍ରୁପରେ ଆମେ ଗୋଟେ ନୂଆ ମେମ୍ବରକେ ଆଡ଼୍ କରିଛୁ, ତାହାକେ ବି ଆପଣମାନଙ୍କୁ ଚିହ୍ନାମି। ତ ଇହାଦେ ଆମେ ବାହାରମୁ, ଇନୁ ଯାଉଛୁ ଘେଁସକେ। ତ ବାଟେ କାଣା କରୁଛୁ କାଣା ଯେ ସବୁ କିଛି ଆପଣମାନଙ୍କୁ ଦେଖାମି। ଆରୁ ଘେଁସକେ ପହଞ୍ଚିଲା ପରେ କାଣା ସେନୁ ହଉଛେ ଯେ ସେଟା ବି ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ସୋ ଇଟା ଆମେ ବାହାରି ଗଲୁନ। ଇଟା ହଉଛେ ମୋର୍ ବହେନଟେ ପାୟଲ, ମାୟା ବରହାର, ଆମର୍ ସାଙ୍ଗେ ଡାନ୍ସ କରବା। ଇ ଯାଉଛେ, କାଲି ବି ପ୍ରୋଗ୍ରାମ ଯାଇଥିଲା, ଆଜି ବି ଆମର୍ ସାଙ୍ଗେ ଯାଉଛେ।
କେନ୍ତା ଦିଶୁଛୁ ଦେଖ ତ।
ଆଉ ଧୁଲକୁ ଖାଲି ଭଲ ଦିଶୁ। ଇଟା ଆମର୍ ଜଜ ଦାଦା ବି ବାହାରଲେ ନ ବୁଟ ସୁଟ ମାରି କରି। ତ ଯାଏସୁ ଆମେ ଆଗକେ, ବ୍ଲଗରେ କଣ୍ଟିନ୍ୟୁ ରହ, ବାକି ସବୁ ଜିନିଷ ଦେଖାମି।
ସୋ ଇଟା ଆମେ ପହଞ୍ଚି ଗଲୁ ଘେଁସ ଗାଁକେ। ବୀର ମାଙ୍କର ଗାଁ ଯେନ୍ଟା କୁହାଯାଏସି, ସେଟା ହଉଛେ ଘେଁସ ଗାଁ। ଇନୁ ଅଛନ୍ ଆମର୍ ପଦ୍ମଶ୍ରୀ ହଲଧର ଆଜ୍ଞା, ତାକର୍ ସାଙ୍ଗେ ଅଛନ୍ ମାଧୋ ସିଂହ, ଯେ କି ଆମର୍ ଦେଶର ଲାଗି ପୁରା ଜୀବନ ଦେଇଥିଲେ। ଆଉ ଇଟା ଆମେ ପଲେଇ ଆସିଲୁ ଗାଁ ଭିତରକେ, ଯେନୁ ଆମକୁ ଜାଗା ଦିଆ ହେଇଥିଲା। ଇଟା ଆମର୍ ଗୌର ଦାଦା ବି ଆସି ସାରିଲେନ। ଭିତରକେ ଗଲୁ କି ଦେଖଲୁ, ଇଟା ଭାଞ୍ଜି ମାନେ ବି ସମସ୍ତେ ରେଡି ରୁଡା ହଉଛନ୍। ସୋ ଆମେ ବି ରେଡି ହେଇଦେସୁଁ, ତାରପରେ ଆପଣମାନଙ୍କର ସାଙ୍ଗେ ସିଧା ଷ୍ଟେଜ୍ ନୁ କଥାବାର୍ତ୍ତା ହେମା।
ଏଠି ବି ପାଇବେ। ଛୁଆମାନେ ଅଛ ତ? ଯାହା ବି ହଉ, ତୁମେ ମାନେ ଛୁଆମାନେ ନାଇଁ ଥିଲେ ମତେ ମାନେ ନାଇଁ ଲାଗେ। ଘେଁସ ସ୍କୁଲ, ହାଇସ୍କୁଲ ଦେଖିଲି, ବହୁତ ବଢିଆ ଅଛେ। ଇନେ ପାଠ ପଢା କେନ୍ତା ହଉଛେ ପଚରାମି ଟିକେ।
ତାରପରେ ଇଟା ଆମର୍ ଗେଷ୍ଟ ମାନେ ବି ଆସି ସାରିଲେନ, ଦେଖୁନ୍ ବସିଛନ୍ ସମସ୍ତେ ଆଗଡ଼େ।
ଆମର ସମ୍ମାନନୀୟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବରିହାଙ୍କୁ ବି ଆସନ ଉପବେଶନ କରବାର ଲାଗି ଅନୁରୋଧ। ଆମର କ୍ଲବ ତରଫରୁ, ଗ୍ରାମବାସୀ ତରଫରୁ।
ସୋ ଇହାଦେ ତ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ନାଇଁ ହୁଏ, ସେଥିର୍ଲାଗି ଇଟା ମୁଇଁ ଭାବଲି କି ଆପଣମାନଙ୍କୁ ବି ଟିକେ ବୁଲେଇ ଦେସି ବୋଲି। ଆଉ ଯାହା ହଉ, ଯେନ୍ ଜିନିଷ୍କେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲୁ, ଆଉ ସେ ଜାଗାକେ ଆସିକରି ବହୁତ ଖୁସି ଲାଗଲା। ଆମର୍ ଭାଗ୍ୟ ଏ ଯେ ଆମେ ଆମର୍ ମାଧୋ ସିଂହ ଘରକେ ଆସିପାରିଲୁ। ଆଉ ଇଟା ଦେଖୁନ୍, ତାକର୍ ଶ୍ରଦ୍ଧାଞ୍ଜଳିର ମାନେ ବ୍ୟାନର୍ ମାନେ ପକା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଇଟା ହଉଛନ୍ ଆମର୍ ମାଧୋ ସିଂହ, ତାକର୍ ଅମର ରହେ ବୋଲିକରି ଲେଖା ହେଇଛେ। ଆଉ ଇ ଭିତରେ ବି ଇଟା ଫଟୋ ମାନେ ଅଛେ, ଆର୍ ଘର୍ ବି ବହୁତ ସୁନ୍ଦର ଦିଖୁଛେ। ତାର୍ ପରେ ମୁଇଁ ଇଟା ଆସଲି ଗୁଟେ ଜାଗାକେ। ଆଉ ଯେତେବେଲେ କିନି ମାଧୋ ସିଂହ ମାନେ ଯୁଦ୍ଧ କରି ଯାଉଥିଲେ କିନି ଇଂରେଜ ମାନଙ୍କର୍ ସାଙ୍ଗେ, ସେ ଟାଇମ୍ରେ କେନ୍ ଅସ୍ତ୍ର ଶସ୍ତ୍ର ମାନେ ଯେନ୍ ଧରୁଥିଲେ, ସେଟା ଇନୁ ସବୁ ଥୁଆ ହେଇଛେ। ତାକର୍ ଆଖଡ଼ା ଶାଲା ବି ଆମେ ଭଲସେ ଦେଖଲୁ। ଆଉ ଦାଦା ମାନଙ୍କୁ ପଚରାମା, ସେମାନେ କାଣା ଟିକେ ଭାବୁଛନ୍ ଯେ।
ଆଜ୍ଞା, ଏଇଟା କାଣା?
ତାଙ୍କର ଅସ୍ତ୍ର ଶସ୍ତ୍ର ଏଇଟା।
ନାଇଁ, ଏଇଟା।
ଏଇଟା ଦେବୀ ଥିବେ ନା କାଣା ଗୋଟେ ଥିବେ, ତାଙ୍କର କାଣା ଥିବା, କାଣା ଗୋଟେ ତାଙ୍କର।
ବାକି ଘରଟା ବହୁତ ସୁନ୍ଦର ବନା ହେଇଛେ। ଆକ୍ଚୁଆଲି ଇନୁ କାଣା ହେଇଥିଲା, କାଣା ଟିକେ ବତ ମତେ।
ଏଇଟା ହଉଛି ଆମର ଘେଁସ ଜମିଦାର ମାଧୋ ସିଂଙ୍କର ତମେ ଘରେ। ଯେତେବେଲେ ଇଂରେଜ ମାନେ, ଇଂରେଜ ଶାସନ ଥିଲା 1857 ମସିହାରେ, ତାର ମାନେ ଇଂରେଜ ମାନଙ୍କୁ ବିରୋଧ କରାହେଇଥିଲା। ମାଧୋ ସିଂହର ସାରା ପରିବାର ଯାକିର ତାର ମାନେ ଭାରତ ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନ ଦେଇଥିଲେ। ସେଥିର୍ଲାଗି ସେ ଶହୀଦ ବି ହେଇଥିଲେ କୁଟୁମ୍ବ ବୟସିଆ, ଯେନ୍ଟାକି କେନ୍ସି ଆମେ ଇତିହାସରେ ନାଇଁ ପହଞ୍ଚେ, ଗୋଟେ ପରିବାରର ସଭେ ତାର ମାନେ ଭାରତ ମାର ସେବାର ଲାଗି ନିଜର ଜୀବନକେ ସମର୍ପିତ କରିଥିଲେ। ଏଇଟା ଯେନ୍ ଦେଖୁଛୁ, ଏଇଟା ତାଙ୍କର ଘରେ। ଇନ ହିଁ ମାଧୋ ସିଂହର ପରିବାର ସଭେ ବଢ଼ିଥିଲେ, ଖେଲିଥିଲେ ଆର୍ ବଡ଼ ହେଇଥିଲେ, ଯେନ୍ଟାକି ଇନ ଯୁଦ୍ଧଶାଳା ବି ଥିଲା। ଏନ ମାର ଧର ଯେନ ଲଢୁଥିଲେ, ତାର୍ ମାନେ ଏଇ ଘରେ ଶିଖୁଥିଲେ ସେମାନେ ଖଣ୍ଡା ତରବାଲ ଧରିକରି। ତାଙ୍କର ପରିବାର ତାର ମାନେ ବୀର ପରିବାର ଥିଲା, ଯେନ୍ଟାକି ଆଜ୍ କେତେଟା ସଦ୍ୟ ଅଛେ ଯେନ୍ଟା ଆମେ ଦେଖୁଛୁଁ, ଆର୍ କିଛି ଭାଙ୍ଗି ବି ଗଲାନ, ଯେନ୍ଟାକି ଓଡ଼ିଶା ସରକାର ଦ୍ୱାରା ଫେର୍ ଇଟାକେ ତାର୍ ମାନେ ଚିକନ ଚାକନ କରାଯାଇଛେ। ଏଇଟା ହଉଛେ ତାର ଇତିହାସର କଥା। ଯେନ୍ ଜମିଦାରର କଥା ଆମେ ବହି ଦିନ ପଢୁଥିଲା, କଥାନି ହିସାବେ ଶୁଣୁଥିଲା, ସେ ଘରେ ଆମେ ଠିଆ ହେଇକରି ସେ ଗାଁନୁ ଆମେ ପ୍ରୋଗ୍ରାମ କରବାଟା ଆମର ବହୁତ ଖୁସିର କଥାଟେ, ଆମର ଲାଗି ଗର୍ବର କଥାଟେ।
ସୋ ଆମର ପ୍ରୋଗ୍ରାମଟା ନାଇଁ ଷ୍ଟାର୍ଟ ହେବାର୍ ତେଲ୍, ସେଥିର୍ ଲାଗି ଇହାଦେ ଏଇଟା ଆମେ ପଦ୍ୟାଂଶ ଖେଲୁଛୁ। ଘଣ୍ଟେ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା। ତ ଏଇଟା ଦେଖମା କିଏ କିଏ କାଣା କାଣା ଗାଉଛନ୍ ଯେ।
ଘରେ।
କାର ପାଲି ପଡଲା? ଇ ଗ୍ରୁପର ପାଲି। ଇମାନେ ଗୋଟେ ଗ୍ରୁପ, ତମେ ତିନି ଲୋକ ଗୋଟେ ଗ୍ରୁପ, ଆରୁ ଇମାନେ ଏଇଟା ତିନି ଲୋକ ଗୋଟେ ଗ୍ରୁପ, ବାପା ଆଉ ଦାଦା ମାନେ। ନାଇଁ ନାଇଁ, ସମ୍ବଲପୁରୀ କାଣା କୋଶଲ ରାଜ୍ୟରେ ତମେ ହିନ୍ଦୀ କହିବ?
ଅରେ ବୋଲା।
ଫେର और ପଡଲା। ଅମଲ ସରସିଜ ଗୌରବ ମୋଚନ। ଗୀତ ଗାମି ପୁରା।
ମ୍ୟୁଜିକ କେନେ ଯେ? ମୋର ମୋର ବୋଲସି ମୋହ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ପବନ ଟାଣି ନଉଛି, ମୁଁ ଖାଲି ମନେ ମନେ ଭଲ ପାଉଛି। ଛରେ
ଛରେ।
ମୁଁ ଜାଣିଛେ ଛରେ, ମୁଁ ଜାଣିଛେ।
ଦେଖ, ହାତ ଟେକ, ହାତ ଟେକ, ଜେଜେ ଜିନିଷ। ଏ ତୁଇ କହେସି ବୟା, ତୁଇ ଛକେ ଛକେ ବଜା ଡିଜେ ରେ ବୋଲସି।
କାଣା ଖାଲି ଡିଜେ କେ ଛକେ
ମନର ମଇନା।
ମନର ମଇନା ତୋତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତ୍କି ସୁନ୍ଦରୀ କେନ୍ତା ହେଲୁ ଜାନେ
ଅଧା।
ଜାନା ନା ରେ ନା ରେ ନା ରେ।
ଆରେ ନା।
ନା ବି ତାର ଚିଙ୍ଗିଂ ନାଙ୍ଗ ନାଙ୍ଗ
ନା ନା।
ଚିଙ୍ଗିଂ ନାଙ୍ଗ ନାଙ୍ଗ ଇନା ମିତାର ଚିଙ୍ଗିଂ ନିଙ୍ଗ ନାଙ୍ଗ ନାଙ୍ଗ ନିଙ୍ଗ ନିଙ୍ଗ ନିଙ୍ଗ।
ନା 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 ରେ ନି ନା ନା।
କେ କେ ଜାଣିଛ କେ? ହାତ ଟେକ, ହାତ ଟେକ।
ର ର କେନେ ହାତେ କି ନ
ମଙ୍ଗଳତା।
ନା ନ ରେ।
ନ ରେ।
ନରେ।
ନରେ।
ଲଲିତା ଲବଙ୍ଗଲତା।
ଲଲିତା ବାବା ନା।
ନା ବାବା ନା, ମତେ ଡର ନାଇଁ ହୁଏ, ଏଟା ନାଇଁ ହୁଏ।
ଡର ଲାଗୁଛି, ଏଟା କାଣା ସରିଗଲା।
ତାରେ ଗୋ।
ତାରେ ଗୋ, ହାତ ଗାଇଲି ନ ତାରେ ଗୋ।
ତାରେ ଆମେ କାମ ଗା।
ହଁ, ତମେ ଗାଇବ।
तेरे बिना ओ सजनी, तेरे बिना ओ सजनी, चटनी कैसे बनी रे, चटनी कैसे बनी नरे।
ହଁ ହଁ।
ନା ନା ରେ ନା ନା।
ସି।
ସାତ ସୁର।
ଏ ମିଟୁ।
ଦିଦି ମାନେ ଆଇଛନ୍, ଦିଦି ମାନେ କାଁ ଆଇଛନ୍?
ଏ ମିଟୁ, ଆମେ ବୁଲି ଯାଇଛୁ।
ହସୁଛେ।
ସୋ ଇଟା ଆମକୁ ଡାକିଥିଲେ ଭିତର ଆଡ଼କେ ବୁଲି ଆସବାର୍ ଲାଗି, ମାନେ ମାଧୋ ସିଂହର ତାକର୍ ରିଲେଟିଭ୍ ତ ଇଟା ଆସିଥିଲୁ ଆମେ ଭିତର ଆଡ଼କେ ଟିକେ ବୁଲି।
ଇଟା ଦେଖ, ଇଟା ଏତ୍କି ଭିଡ଼ କେନ୍ ଯେ ଜାନିଛ? ଇଟା ମାଧୋ ସିଂହର ନାଟକ ହେବା, ସେଥିର୍ ଲାଗି ଇଟା ସମସ୍ତେ ବାହାରିଛନ୍। ଭଲସେ ଟିକେ ଟିକେ ଦେଖେଇ ଦଉଛେ ସମସ୍ତଙ୍କୁ। ଅଧା କେନ୍ କେନ୍ ଆଡ଼କେ ଯାଇଛନ୍ ଯେ କି ଜାନି, ଇଟା ଅଛନ୍। ଦେଖମା ଟିକେ ହେଲା କେନ୍ତା ନାଟକ ହେବା ଯେ। କାଇଁ ସିନା ଦିଶବାର।
ଆସୁଛନ୍, ଆସୁ ବାହାନା।
ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ
ଯାଏ ମଝିରେ।
ମୋ ପେଟ ପୁରି ଯାଏ ମୋ କବି କଲରେ, ତୁ 60 ପଉଟି ରାନ୍ଧୁ।
ମାଝିକେ ଦେଖ।
ପେଟ ଯାଉଛେ।
ସାଇନିଆ ଶୋଇ ପଡଲାନ ଗୋ।
ଏ ଦେଖି ପକାଲା ରେ।
କେତେ ପଡଲା ହୋ?
କେଥିନ୍ ପଡଲା?
ଘେସରି।
ତ ଇଟା ଆମର୍ ନାଟକଟା ଷ୍ଟାର୍ଟ ହେଇଗଲା। ଆଉ ଗାଁର୍ ପିଲାମାନେ ହିଁ ବାହାରିଥିଲେ, ଆରୁ ଆମେ ତ ନାଟକ ନାଇଁ ଦେଖି, କାଁ କରି ବେଲେ ବହୁତ ଭିଡ଼ ଥିଲେ, ତ ଦେଖି ବି ନାଇଁ ହଉଥି। ତ ମୁଇଁ ବାପାକେ କହିଲି କି ଭିଡ଼ିଓ ଟିକେ କରି କରି ଆନ, ବ୍ଲଗ୍ରେ ଛାଡ଼ମି ବୋଲି। ତ ସେଥିର୍ଲାଗି ଇଟା ବାପା ଆନିଦେଲେ। ଆଉ ଆମର୍ଟା ଇତାକର୍ଟା ଆଉ ଘଣ୍ଟେ ଲାଗ୍ବା ତକ୍ ବେଲେ ଆମର୍ଟା ପଛେ ହେବା ବୋଇଲେ ଆମର୍ ପ୍ରୋଗ୍ରାମଟା। ସେଥିର୍ଲାଗି ଆମେ ଇଟା ଖାଇ ପଲେଇ ଆସ୍ଲୁ। ଆଉ ଖାନାରେ କାଣା କାଣା ଅଛେ ଯେ ଆପଣମାନେ ବି ଟିକେ ଦେଖି ପକଉନ୍। ତାର୍ପରେ ମୁଇଁ ମୋର୍ ମ୍ୟାମ୍ ସାଙ୍ଗେ ଭେଟ୍ ହେଲି। ଯେତେବେଲେ ମୁଇଁ 5-6 କ୍ଲାସ୍ କରୁଥିଲି, ସେତେବେଲେ ଇଟା ମୋର୍ ଫେଭରେଟ୍ ମ୍ୟାମ୍ ଥିଲେ। ଆର୍ ମ୍ୟାମ୍ ମତେ ନିଜେ କହିଥିଲେ, ତୁଇ ଦିନେ ନା ଦିନେ ଡାନ୍ସରେ ଆଗ୍କେ ଯିବୁ ବୋଲିକରି। ଆଉ ତାକର୍ କଥା ଏ ସତ୍ ହେଲା, ତାପନେ ବି ଖୁସ୍ ଆର୍ ମତେ ବି ବହୁତ ଖୁସ୍ ଲାଗ୍ଲା ତାକର୍ ସାଙ୍ଗେ। ତାର୍ପରେ ଇଟା ଆମର୍ ଲାଷ୍ଟ ଡାନ୍ସଟା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ସମସ୍ତଙ୍କୁ ମୁଇଁ କହବାର୍ ଲାଗି ଚାହେଁମି କି ଇଟା 12 ବାଜି ଯାଇଥିଲାନ। ସୋ ସମକୁ ହ୍ୟାପି ନ୍ୟୁ ଇୟର୍। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଆମକୁ ବହୁତ ଖୁସ୍ ଲାଗ୍ଲା କି ଆମେ ନୂଆ ବରଷ ଦିନ ଗୁଟେ ବୀର ମେଟ୍କେ ଯାଇକରି ଛି କରି ଆସ୍ଲୁ। ଆଉ ଯେନ୍ଟା ମାନେ ଆମର୍ ଭାଗ୍ୟ ଏଇଟା, ହେଡ଼କି ବଡ଼୍ ଜାଗାକେ ଗଲୁ ଆମେ। ମାନେ କେନ୍କେ ଯଦି ହଳଧର ଆଜ୍ଞା ଆସ୍ଲେ ବେଲେ ଆମେ ଫଟୋ ହେବାର୍ ଲାଗି କେନ୍ତା ହେଇଯାଉଥିସୁଁ, ଲେକିନ୍ ସେମାନେ ନିଜେ ଆମକୁ କହିଲେ କି ଆସ ଫଟୋ ହେମା। ତାର୍ପରେ ଆଜି ସକାଲେ ମାନେ ଆମର୍ ପ୍ରୋଗ୍ରାମ୍ ସରି ସାରିଲା ଆଉ ସକାଲେ ଆମକୁ ଡାକି ବି ଆସିଥିଲେ ନିଜେ ଘରକେ ବୁଲି ଚାଲ ବୋଲିକିରି। ନେକ୍ସଟ ବ୍ଲଗ୍ରେ ସେଟା ଦେଖାମି। ବହୁତ ଖୁସ୍ ଲାଗ୍ଲା, ହଳଧର ଆଜ୍ଞାକର୍ ଘରକେ ଗଲୁ, ତାର୍ପରେ ମାଧୋ ସିଂହ ଆଜ୍ଞା ଘରକେ ଗଲୁ। ସମସ୍ତେ ବହୁତ ଭଲ୍ ଆନ୍, ବହୁତ ମାନେ କାଣା କହେମି, ମୋର୍ ଖୁସିର ସୀମା ମୁଇଁ କହି ନାଇଁ ପାରବାର୍ ହେଲା। ମତେ ବହୁତ ଖୁସି ଲାଗ୍ଲା, ଯାହା ହଉ ନୂଆ ବରଷରେ ଗୁଟେ ନୂଆ ଜାଗାକେ ଗଲୁ। ଏନ୍ତା ଜାଗା କି ସେ ଜାଗାକେ ତମେ ଯିବ ବେଲେ କିନି ତମର୍ ଖାଲି ମାର୍ ପ୍ରତି ଯେନ୍ ଆମର୍ ଦେଶ୍ ପ୍ରତି ପ୍ରେମଟା ଅଛେ କିନି, ସେନୁ ସବୁବେଲେ ଦିଶସି। ଯେନ୍ତା ମୁଇଁ ଗାଁକେ ଢୁକଲି କିନି ମତେ ପୁରା ଅଜୀବ୍ ସା ମେହସୁସ୍ ହେଲା। ସେ ପହେଲା ତ ମୁଇଁ ସେ ଷ୍ଟାଚୁକେ ଦେଖିନେଲି କି ମତେ କେନ୍ତା ଗୁଟେ ଲାଗ୍ଲା। ମାନେ କାଣା କହେମି, ଗୁଟେ ଅଜୀବ୍। ଗାଁକେ ଯିବ ବେଲେ କିନି ତମକୁ ପୁରା ସେ ଦେଶ୍ ପ୍ରତି ଯେନ୍ ପ୍ରେମ୍ ଅଛେ କିନି ସବୁଆଡ଼େ ପୁରା ମେହସୁସ୍ ହଉଥିସି ସେ ଜିନିଷ୍ଟା। ତ ଇଟା ଆମର୍ ପିଲାମାନଙ୍କର୍ ଡାନ୍ସ ଷ୍ଟାର୍ଟ ହେଇଗଲା। ଆରୁ ମୁଇଁ ଭାବୁଥିଲି କି ସବୁ ମ୍ୟୁଜିକ୍ ଦେତି ବୋଲିକରି, ଲେକିନ୍ କପିରାଇଟ୍ ପଡ଼ିଗଲେ ମୋର୍ ଭିଡ଼ିଓ ଛାଡ଼ବାର୍ ବେକାର୍ ନାଇଁ ହେଇଯାଏ? ସେଥିର୍ଲାଗି ଫିର୍ ବି ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ ହେଲା, ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଆଉ ଇନୁ ପ୍ରୋଗ୍ରାମଟା ବହୁତ ଭଲ୍ ଲାଗ୍ଲା। ଆଉ ମୁଇଁ ଷ୍ଟେଜ୍ ଉପରେ କହିଥିଲି ମୋର୍ ଚ୍ୟାନେଲ୍ର ନାଁ। ଆଉ ଯେନ୍ ଯେନ୍ ମାନେ ସର୍ଚ୍ଚ କରି କରି ଏବେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଘେଁସ୍ର ଅନ୍ ବେଲେ ଇ ଭିଡ଼ିଓକେ ଟିକେ ସେୟାର କରବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଚାହେବେ ତ ମୋର୍ ଇନଷ୍ଟା ଆଇଡ଼ିରେ ମତେ ଫଲୋ ବି କରିପାରବେ। ଇନଷ୍ଟା ଆଇଡ଼ିର ନାଁ ହଉଛେ ସମ୍ବଲପୁରୀ ଷ୍ଟାର ତନୁ ମାରଲେ ବି ଆଏବା, ମିସ୍ ତନୁ 123 ମାରଲେ ବି ଆସିଯିବା।
Happy New Year! ଯେତେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରଖି, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ନୂଆ ବର୍ଷ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଦା, କାଣା କହିବ?
ନୂଆ ବର୍ଷ ନୂଆ ଗ୍ରିଟିଂସ୍ ଦା ମାରେ ନୂଆ।
କ୍ୟା ଗୀତ ହେଇଛି ରେ? ଇହାଦେ ଟାଇମ୍ ହେଲାନ, ଆ ଦେଖ କେତେ ଟାଇମ୍ ହେଲାନ ଯେ 12:38 ହେଇଛେ। ସୋ ସମସ୍ତଙ୍କୁ ଫେର୍ ଗେ ହ୍ୟାପି ନ୍ୟୁ ଇୟର। ଆଉ ନୂଆ ଜୀବନଟେ ଷ୍ଟାର୍ଟ କର। ଯେତେ ବି ଦୁଃଖ, ଯେତେ ବି ଖରାପ କାମ ମାନେ କରିଛ, ସବୁକେ ଭୁଲି ଯାଅ ଆର୍ ଆଗକେ ଭଲ୍ ହେବା ଲାଗି ଚେଷ୍ଟା କର। ଆଉ ଖାଲି ଶ୍ରୀରାମର ନାଁ ନିଅ ଆରୁ ଭଲସେ ଚଲ, ହେଲା, ଗାଇ ଚାଲ।